ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ କିଏ କଲ୍ କରିଲେ ସାମ୍ନାବାଲାକୁ ଗୀତ ଶୁଣାଯାଉ, ତ କେମିତି ସେଟ୍ କରିବେ ଫ୍ରିରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଆପଣ ନିଜ ନମ୍ବର ପାଇଁ କଲର୍ ଟ୍ୟୁନ୍ କିମ୍ବା ହେଲୋ ଟ୍ୟୁନ୍ ଯାହା ବି ଆପଣ କହିପାରିବେ, ସେଥିରେ ଆପଣ ସେଟ୍ କରିପାରିବେ। ତାପରେ ଯିଏ ବି ଆପଣଙ୍କୁ କଲ୍ କରିବେ, ତାଙ୍କୁ ଗୀତ ଶୁଣିବାକୁ ମିଳିବ ଆଉ ଆପଣ ନିଜର ମନପସନ୍ଦ ଗୀତକୁ ସେଟ୍ କରିପାରିବେ। ଆପଣ ଜିଓ ସିମ୍ କିମ୍ବା ଏୟାରଟେଲ୍ ସିମ୍ ୟୁଜ୍ କରୁଛନ୍ତି, ଦୁଇଟି ଯାକ ସିମ୍ ପାଇଁ ଅଲଗା ଅଲଗା ଆପ୍ ୟୁଜ୍ କରିବାକୁ ପଡ଼ିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଫ୍ରିରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣ ଏୟାରଟେଲ୍ ସିମ୍ ୟୁଜ୍ କରୁଛନ୍ତି, ପ୍ଲେ ଷ୍ଟୋରକୁ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଏୟାରଟେଲ୍, ଏଇ ଆପ୍ ଇନଷ୍ଟଲ୍ କରିବେ, ଆପ୍ ଓପନ୍ କରିବେ, ନିଜ ଏୟାରଟେଲ୍ ନମ୍ବର ଏଠି ଲଗ୍ଇନ୍ କରିନେବେ। ଯେମିତିକି ମୁଁ ଆଗରୁ ଲଗ୍ଇନ୍ କରିଛି। ଲଗ୍ଇନ୍ କଲା ପରେ ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଦେଖିବେ ଅପସନ୍ ଅଛି ମ୍ୟାନେଜ୍ ସର୍ଭିସେସ୍, ଏହାରି ଭିତରେ ଅପସନ୍ ଅଛି ସେଟ୍ ହେଲୋ ଟ୍ୟୁନ୍ସ, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କୁ ବହୁତ ସାରା ଗୀତ ଦେଖିବାକୁ ମିଳିବ। ସେମିତିକି ଆପଣ ଦେଖିପାରୁଛନ୍ତି ହେଲୋ ଟ୍ୟୁନ୍ସ, ଇଏ ହେଉଛି ସବୁ ଟ୍ରେଣ୍ଡିଂ ଗୀତ। ତଳେ ଡିଫରେଣ୍ଟ କ୍ୟାଟେଗୋରୀ ଅପସନ୍ସ ଅଛି। ଯଦି ଆପଣ ଚାହିଁବେ, ଏଠି ସର୍ଚ୍ଚ ଅପସନ୍ କ୍ଲିକ୍ କରିକି ଯେକୌଣସି ଗୀତର ନାଁ ଲେଖିକି ସର୍ଚ୍ଚ ମଧ୍ୟ କରିପାରିବେ। ଏଠି କ'ଣ କରିବେ? ଗୀତ ଉପରେ କ୍ଲିକ୍ କରିବେ, ଗୀତର ଡିଫରେଣ୍ଟ ଲାଇନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଠି ଆପଣ ପ୍ଲେ କରିକି ପ୍ରଥମେ ଗୀତ ଶୁଣିନେବେ, ତାପରେ ଗୀତ ସିଲେକ୍ଟ କରିବେ। ତଳେ ଅପସନ୍ ଦେଖିବାକୁ ମିଳିବ ସେଟ୍ ଫ୍ରି ହେଲୋ ଟ୍ୟୁନ୍ ରେ କ୍ଲିକ୍ କରିବେ। ତାପରେ ଦୁଇଟି ଅପସନ୍ ଅଛି, ତ ଏଠି ଅଲ୍ କଲର୍ ସିଲେକ୍ଟ କରିବେ, ସେଟ୍ ଫ୍ରି ହେଲୋ ଟ୍ୟୁନ୍ ଉପରେ କ୍ଲିକ୍ କରିବେ, ଗୀତ ଆପଣଙ୍କ ନମ୍ବରରେ ସେଟ୍ ହେଇଯିବ। କିନ୍ତୁ ଯଦି ଆପଣ ଦେଖିବେ, ଏଠି ଅପସନ୍ ଆସୁନାହିଁ set free hello tune, get hello tune pack option ଦେଖାଉଛି। ଏମିତି କ'ଣ ପାଇଁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ଯେମିତିକି ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖାଉଛି। ତ ମାଇ ସର୍ଭିସେସ୍ରେ ଆପଣ ଦେଖିପାରୁଛନ୍ତି ପ୍ୟାକ୍ ଏକ୍ସପାୟାର, ମାନେ ମୋ ଏୟାରଟେଲ୍ ନମ୍ବର ଏବେ ରିଚାର୍ଜ ନାହିଁ, ରିଚାର୍ଜ ସରିଯାଇଛି। ଯଦି ଆପଣଙ୍କ ଏୟାରଟେଲ୍ ନମ୍ବରରେ ରିଚାର୍ଜ ପ୍ଲାନ୍ ଆକ୍ଟିଭ୍ ଥିବ, ତାହେଲେ ଆପଣ ପୁରା ଫ୍ରିରେ ନିଜର ମନପସନ୍ଦ ଗୀତକୁ ଏୟାରଟେଲ୍ ନମ୍ବରରେ ସେଟ୍ କରିପାରିବେ। ଠିକ୍ ଅଛି। ତାପରେ ଯିଏ ବି କଲ୍ କରିବେ ଆପଣଙ୍କ ଏୟାରଟେଲ୍ ନମ୍ବରକୁ, ତାଙ୍କୁ ସେଇ ଗୀତ ଶୁଣିବାକୁ ମିଳିବ। ଯଦି ଆପଣ ଜିଓ ସିମ୍ ୟୁଜ୍ କରୁଥିବେ, ତାହେଲେ ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଜିଓ, ଏଇ ଆପ୍ ଇନଷ୍ଟଲ୍ କରିବେ, ମାଇ ଜିଓ ଆପ୍ ଓପନ୍ କରିବେ, ତାପରେ ନିଜ ଜିଓ ନମ୍ବର ଏଠି ଲଗ୍ଇନ୍ କରିନେବେ। ଯେମିତି ମୁଁ ଆଗରୁ ଲଗ୍ଇନ୍ କରିଛି। ତଳେ ଅପସନ୍ ଅଛି, ଏଠୁ ପ୍ରଥମେ ହଟେଇବି, ଜିଓ ଟ୍ୟୁନ୍ସରେ କ୍ଲିକ୍ କରିବି। ତ ଏଠି ଆପଣଙ୍କୁ ବହୁତ ସାରା ଗୀତ ଅପସନ୍ସ ଦେଖିବାକୁ ମିଳିବ। ତାପରେ ଫ୍ରେଣ୍ଡ, ଯେମିତି ଆପଣ ଦେଖିପାରୁଛନ୍ତି ଅନଲିମିଟେଡ଼ ଜିଓ ଟ୍ୟୁନ୍ସ, ଆପଣ ପୁରା ଫ୍ରିରେ ସେଟ୍ କରିପାରିବେ। ବହୁତ ସାରା ଗୀତ ଅପସନ୍ ଅଛି କ୍ୟାଟେଗୋରୀ ୱାଇଜ୍। ତ ଉପରେ ଅପସନ୍ ଅଛି ସର୍ଚ୍ଚ ଜିଓ ଟ୍ୟୁନ୍, ସେଠି କ୍ଲିକ୍ କରିକି ଆପଣ ଗୀତର ନାଁ ଲେଖିକି ସର୍ଚ୍ଚ ମଧ୍ୟ କରିପାରିବେ। ତ ଗୀତ ଉପରେ କ୍ଲିକ୍ କରିବି, ତାପରେ ସେଇ ଗୀତର ଡିଫରେଣ୍ଟ କ୍ଲିପ୍ ମାନେ ଡିଫରେଣ୍ଟ ଲାଇନ୍ ଆପଣ ଦେଖିବାକୁ ମିଳିବ। ତ ଏଠି ପ୍ଲେ ଅପସନ୍ ଅଛି, ପ୍ଲେ ବଟନ୍ କ୍ଲିକ୍ କରିକି ଗୀତ ଥରେ ପ୍ଲେ କରିକି ଶୁଣି ନେବେ। ଯେଉଁ ଗୀତ ଆପଣ ସେଟ୍ କରିବା ପାଇଁ ଚାହୁଁଥିବେ, ଏଇ ସେଟ୍ ଅପସନ୍ରେ କ୍ଲିକ୍ କରିବେ। ସେଟ୍ ଅପସନ୍ରେ କ୍ଲିକ୍ କଲା ପରେ friend, "Your Jio tune has been set on your mobile number", ଡନ୍ରେ click କରିବେ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଜିଓ ଟ୍ୟୁନ୍ ଏଇ ଗୀତ ସେଟ୍ ହେଇସାରିଛି। ମ୍ୟାନେଜ୍ରେ କ୍ଲିକ୍ କରିକି ଗୀତ ଆପଣ ଚେଞ୍ଜ କରିପାରିବେ, ଗୀତକୁ ଏଠୁ ଆପଣ ହଟେଇ ପାରିବେ। ଏବେ ଆପଣଙ୍କର ଜିଓ ନମ୍ବରକୁ ଯିଏ ବି କଲ୍ କରିବେ, ତାଙ୍କୁ ସେଇ ଗୀତ ଶୁଣିବାକୁ ମିଳିବ ଯେଉଁ ଗୀତ ଆପଣ ହେଲୋ ଟ୍ୟୁନ୍ କଲର୍ ଟ୍ୟୁନ୍ରେ ସେଟ୍ କରିଥିବେ। ତ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଆପଣ ନିଜର ମନପସନ୍ଦ ଗୀତକୁ ନିଜ ନମ୍ବରରେ ସେଟ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।